ଦିଲ୍ଲୀ ବିସ୍ଫୋରଣ ଘଟଣା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଶେଷ। ଆତଙ୍କୀଙ୍କ ପ୍ରତି ଶୂନ୍ୟ ସହନଶୀଳତାକୁ ଗୁରୁତ୍ୱ। ଆତଙ୍କବାଦ ଦମନ ପାଇଁ ନିଆଯିବ କଡ଼ା ପଦକ୍ଷେପ। ତ୍ୱରିତ ତଦନ୍ତ ସହ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ସିସିଏସ୍ ବୈଠକ ପୂର୍ବରୁ ଅପରାହ୍ନରେ ଭୁଟାନ ଗସ୍ତରୁ ଫେରି ସିଧା ଏଲ୍ଏନ୍ଜେପି ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଥିଲେ ମୋଦି।
ହେଇଯାଇଛି। ତ ଇମ୍ୟୁନିଟିକୁ ବଢ଼ାଇବା ପାଇଁ।
ମିଳିଲା ଦିଲ୍ଲୀ ବିସ୍ଫୋରଣ ସହ ଲିଙ୍କ ଥିବା ଲାଲ ରଙ୍ଗର କାର୍। ଫରିଦାବାଦରୁ ଫୋର୍ଡ ଇକୋସ୍ପୋର୍ଟସ କାର୍ ଜବତ। ଫରିଦାବାଦର ଖଣ୍ଡାବାଲି ଗାଁ ପାଖ ପାର୍କିଂରେ ଥିଲା ଜବତ କାର୍ ସହ ସନ୍ଦିଗ୍ଧ ଡାକ୍ତର ଉମର ଉନ୍ ନବୀଙ୍କ ଲିଙ୍କ ଥିବା ସୂଚନା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଫରିଦାବାଦ, ଲକ୍ଷ୍ନୌ, କାନପୁର, ଶ୍ରୀନଗରରେ ଏନ୍ଆଇଏ, ଏଟିଏସ୍ର ଘନ ଘନ ଚଢ଼ାଉ। ଆତଙ୍କୀଙ୍କ ସହଯୋଗୀ ଗିରଫ। ଶ୍ରୀନଗରରୁ ବିପୁଳ ବିସ୍ଫୋରକ ଜବତ। ଗିରଫ 5 ଡାକ୍ତରଙ୍କୁ ଜେରାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପାକିସ୍ତାନ ତୁର୍କୀ ଲିଙ୍କର ଖୁଲାସା। ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ଅପରେଟ୍ ହେଉଥିଲା ଆତଙ୍କୀ ନେଟୱାର୍କ।